ଆଖିରେ ଆଖିଏ ସ୍ୱପ୍ନ ଥିଲା, ପାଠ ପଢ଼ି ବଡ଼ ଚାକିରି କରିବି, ବାପା ମାଆଙ୍କ ନାଁ ରଖିବା ସହ ମୋ ଅପହଞ୍ଚ ଇଲାକାର ବି ଉନ୍ନତି କରିପାରିବି। କିନ୍ତୁ ସବୁ ସ୍ୱପ୍ନ ମୋର ଏବେ ଅଧୁରା। ଭଗବାନ କ'ଣ ଚାହୁଁନାହାନ୍ତି ମୋ ସ୍ୱପ୍ନ ପୂରଣ ହେଉ? ଭଗବାନ କ'ଣ ଚାହୁଁନାହାନ୍ତି ମୋତେ ଦୁଃଖ କଷ୍ଟରେ ମଣିଷ କରିଥିବା ବାପା ମାଆଙ୍କ ମୁହଁରେ ଟିକେ ମୁଁ ହସ ଫୁଟାଇପାରେ? ନା ଭଗବାନ ଚାହୁଁନାହାନ୍ତି ମୁଁ ମୋ ଅନୁନ୍ନତ ଅଞ୍ଚଳର ଉନ୍ନତି କରେ? ସତରେ କ'ଣ ମୋ ସ୍ୱପ୍ନ ଆଉ ପୂରା କରିପାରିବିନି? ଏବେ ସିଭିଲ ସର୍ଭିସ ରେଜଲ୍ଟ ବାହାରିଲା, ଦେଖିଲା ପରେ ବହୁତ କଷ୍ଟ ହେଉଛି। ମୁଁ କ'ଣ ଆଉ ଭଲ ହେବିନି? ମୁଁ କ'ଣ ପୁଣି ଥରେ ପାଠ ପଢ଼ି ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବିନି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଆଉ ସେଇ ସବୁ ପ୍ରଶ୍ନ ମୋତେ ଏବେ କେତେ କଲବଲ କରୁଛି, ତାହା କେବଳ ମୋ ମନ ଜାଣିଛି, ଆଉ ମୁଁ ରୋଗ ଶଯ୍ୟାରେ ପଡ଼ିଥିବା ଏ ଖଟିଆ ଖଣ୍ଡକ ଜାଣିଛି। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତର ବନ ପାହାଡ଼ ଘେରା ସାନବାଞ୍ଜିପାଲି ଗାଁର ଘନଶ୍ୟାମ ବରିହାଙ୍କ ପୁଅ କମଳ ବରିହା। ଗାଁର ପ୍ରଥମ ଦଶମ ପାସ୍ ଏବଂ ପ୍ରଥମ ଗ୍ରାଜୁଏଟ୍ ହୋଇଥିବା ବେଳେ ସିଭିଲ ସର୍ଭିସ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପୂର୍ବରୁ ଓଏଏସ୍ ପ୍ରାଥମିକ ପରୀକ୍ଷା ଦେଇସାରିଥିବା ବେଳେ ଆଗାମୀ ଜୁନ୍ 5 ତାରିଖରେ ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ମଧ୍ୟ ଆସିସାରିଛି। ସିଭିଲ ସର୍ଭିସ ପରୀକ୍ଷା ପାଇଁ କଠିନ ପରିଶ୍ରମ କରୁଥିଲେ ଘନଶ୍ୟାମ। କିନ୍ତୁ ଗତ ଅକ୍ଟୋବର ମାସରେ ପେଟ ଦରଜ ହୋଇ ମଳରୋଧ ଯୋଗୁଁ ପ୍ରଥମେ ବଲାଙ୍ଗୀର ଏବଂ ପରେ ବୁର୍ଲା ବଡ଼ ମେଡିକାଲରେ ଦେଖାଇଥିଲେ। ଏହାପରେ ଅସ୍ତ୍ରୋପଚାର କରି ବିକଳ୍ପ ମଳଦ୍ୱାର କରିଥିଲେ। କିନ୍ତୁ ତିନିଥର ଅସ୍ତ୍ରୋପଚାର କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଚତୁର୍ଥ ଅସ୍ତ୍ରୋପଚାର ପାଇଁ ଅପେକ୍ଷା କରି ରହିଛନ୍ତି କମଳ। ନିଜ ସଞ୍ଚିତ ଅର୍ଥ ସହ ଜମିବାଡ଼ି ବିକ୍ରି କରି ତିନିଥର ପୁଅର ଅସ୍ତ୍ରୋପଚାର ପରେ ବି ବିଫଳ ହୋଇଛି ପରିବାର।
ସିଭିଲ ସର୍ଭିସ ପରୀକ୍ଷା ଦେବି ଆଉ ଯେହେତୁ ମୋର୍ ଗାଁର କି ଆମର ଜିଲ୍ଲାର ନାଁ ରଖ୍ମି ବୋଲିକରି ଭାବିଥିନି, କିନ୍ତୁ ଯେହେତୁ ମୋର୍ ଦେହର ଅସୁସ୍ଥତା ଯୋଗୁଁ ସେ ଆଶା ବି ଧୀରେ ଧୀରେ ମଉଳି ଯିବାକେ ଲାଗିଛି। ଯେହେତୁ ତିନି ତିନିଟା ଅପରେସନ୍ ହେଲା ପରେ ସକ୍ସେସ୍ ନେଇ, ଯାହା ଖର୍ଚ୍ଚା ବର୍ଚା ହେଇଛି, ଏଛେନ୍ ମୋତେ ଆମର୍ ଗାଁରୁ ସମ୍ବଲପୁର ଯାଇକରି ପରୀକ୍ଷା ଦେବାର୍ ଲାଗି ମୋର୍ ପାଖେ ବି ପଇସା ପତର୍ ନାଇଁନ। ଯେନ୍ଟାକି ମୁଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ ଯେ ମୋତେ ଯଥାଶୀଘ୍ର ଆର୍ଥିକ ସହାୟତା ଦେଇକରି ମୋର୍ ଅପରେସନ୍ ତାମାନେ ଭଲ୍ ହେଇଯାଉ ଆଉ ଭଲ୍ କରିଦଉନ୍, ଆର୍ ମୁଇଁ କେନ୍ତା କରି ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ଦେଇଯିବି ପ୍ରିଲିମ୍।
ପରିବାରର ସ୍ୱପ୍ନ ଥିଲା ଜୀବନ ସାରା ହାଡ଼ଭଙ୍ଗା ପରିଶ୍ରମର ଫଳ ମିଳିବ, ପୁଅ ଦିନେ ହାକିମ ହେବ। ହେଲେ ଦୈବ ସହିଲାନି ଏହି ସ୍ୱପ୍ନକୁ। ଭେଣ୍ଡିଆ ପୁଅ ଏବେ ରୋଗ ଶଯ୍ୟାରେ। ଏବେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସରକାରୀ କିମ୍ବା ବେସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି କମଳର ବାପା ମା। କମଳ ପରିବାରରେ ଏବେ ବୃଦ୍ଧା ବାପା ମା ସହିତ ଭିନ୍ନକ୍ଷମ ଛୋଟ ଭାଇଟିଏ।
ବଲାଙ୍ଗୀର ନେନୁ, ପେଟ ଦୁଖୁଛେ ବଏଲାକେ ବଲାଙ୍ଗୀର ନେନୁ। ବଲାଙ୍ଗୀର ତି ଲେଖିଦେଲା ବୁର୍ଲା। ବୁର୍ଲାନୁ ଅପରେସନ୍ କନୁ ତିନି ଥର। ଯାହା ଖର୍ଚ୍ଚା ବାଚା ଯାହା ଯାହା ଆଠ ଭଟା ଟିକେ ବେହାଲି ଦୁଲି ଟିକେ ଥିଲା ଯେ ସବୁ ବିକି ଭାଙ୍ଗି ଦେନୁ। ସରକାର ହାତେ ନିନା, ସରକାର ଏখান ସହଯୋଗ କରବେ ବେଲେ ମୋର୍ ପୁଅକେ ଆର୍ ଅପରେସନ୍ କରି କରି ପରୀକ୍ଷା ପୁରଖି ଦେବା।
ତେଣୁ କମଲଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ଅର୍ଥ ଯୋଗାଡ଼ ହୋଇପାରୁନାହିଁ। ଅନ୍ୟପଟେ କମଲ କହିଛନ୍ତି, ମୋର ମା ବାପାଙ୍କ ସ୍ୱପ୍ନ ମୁଁ ପାଠ ପଢ଼ି ବଡ଼ ହାକିମ ହେବି। ଉଦ୍ୟମ ବି ଜାରି ରଖିଥିଲି। ହେଲେ ତିନିଥର ଅସ୍ତ୍ରୋପଚାର ବିଫଳ ହେବା ପରେ ମୋର ସ୍ୱପ୍ନ ସାକାର ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ସିଭିଲ ସର୍ଭିସ ପାଇଁ ଆଶା ରଖିଥିବା ଏହି ମେଧାବୀ ଛାତ୍ରର ଦୁଃଖ ଦେଖିଲେ ସାଧାରଣ ଲୋକ ବି ଧୈର୍ଯ୍ୟ ଧରିପାରିବନି। ତେବେ ଏନେଇ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ରାଉତଙ୍କୁ ପଚାରିବାରୁ ଏ ସମ୍ପର୍କରେ ତାଙ୍କ ପାଖରେ ପୂର୍ବରୁ ସୂଚନା ନଥିବା କହିଥିଲେ। ଏହାସହ ମେଧାବୀ ଛାତ୍ର ଘନଶ୍ୟାମର ଚିକିତ୍ସା ପାଇଁ ସହାୟତା ସହ ଆଗାମୀ 5 ତାରିଖ ସିଭିଲ ସର୍ଭିସ ପରୀକ୍ଷା ଦେବା ପାଇଁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ସେ ବହୁତ ପଢ଼ି ମାନେ ପଢ଼ବାର୍ ଲାଗି ଚାହୁଁଥିଲା ବି, ଆର୍ ବନେ ଆଗକେ ବି ଗତି କରିଥିଲେ ନା। ତ ଯେତେବେଲେ ଆଜ୍ଞା ତାର ଦେହର ଅସୁବିଧା ହେଲା, ବୁଝିଲେ, ଯେତେବେଲେ ବେମାର ପଡ଼ିକି ଥରେ ଦୁଇଥର ଅପରେସନ୍ ହେଲା ପରେ ଫେର୍ ବି ସେ ତାର ମାନେ ଆଜି ତ ବି ମାନେ ତାର ଦେହ ଠିକ୍ ନାଇଁନ, ବୁଝିଲେ। ତ ସେଥିର୍ଲାଗି ପଇସା ପତ୍ର ଅସୁବିଧା ଯୋଗୁଁ ଆଜ୍ଞା ସେ ଡିଫଲ୍ଟର ହେଇଗଲେ। ଆଜି ବର୍ତ୍ତମାନ ଅସୁସ୍ଥରେ ଘରେ ବି ପଡ଼ିଛନ୍। ତାର୍ ଭାଇ ଜଣେ ବି ହ୍ୟାଣ୍ଡିକ୍ୟାପ୍ ଅଛେ, ତାର୍ ବାପା ବି ଦୁର୍ବଳ ହେଇଗଲେନ, ବୁଝିଲେ ତ। ଏହାଦେ ତାର୍ ପରିବାର ବି ଆଜ୍ଞା ବହୁତ ଅସୁବିଧାରେ ଚଲୁଛନ୍। ତ ବେଲେ ବେଲେ ଅରନ୍ଧା ରହିଯାଉଛନ୍। ଆମେ ଏତ୍କି ଲାଗି ଆମେ ଆବେଦନ କରିକି ଅନୁରୋଧ କରୁଛୁ ସରକାରକୁ।
ସୂଚନା ତ ମୋତେ ରାଇଟ୍ ନାଉ ଜଷ୍ଟ ଏବେ ପାଇଲି। ତ ଆମେ ଦେଖିବୁ କି ଯେହେତୁ ଆପଣ କହୁଛନ୍ତି ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ମଧ୍ୟ ସିଏ ଏତେ ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡ ଅଛି, ଆମେ ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ କିଛି ସହାୟତା ପ୍ରଦାନ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଯେହେତୁ ତାଙ୍କର ପରୀକ୍ଷା ପ୍ରିଲିମ୍ସ ଅଛି ସମ୍ବଲପୁରରେ, ତାଙ୍କୁ ଆମେ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଚେଷ୍ଟା କରିବୁ।
ଖପ୍ରାଖୋଲ ବ୍ଲକ ସାନବାଞ୍ଜିପାଲି ଗାଁର କମଲ ବରିହା। ଆଶା ଥିଲା UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳର ନାଁ କରିବାର, କିନ୍ତୁ କମଳ ବରିହା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ତାଙ୍କ ପାଖରେ ଟଙ୍କା ପଇସା ଅଭାବ। ସେ ଏବେ କେମିତି ଦେବେ UPSC ପରୀକ୍ଷା? ବଲାଙ୍ଗୀର ଖପ୍ରାଖୋଲରୁ ସାନବାଞ୍ଜିପାଲି ଗାଁର ଜ୍ୟୋତିରଞ୍ଜନ ପଣ୍ଡା, ଓଡ଼ିଶା ଭାସ୍କର ଲାଇଭ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।